ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆଜ୍ଞା, ଇଏ ହେଉଛନ୍ତି ପଞ୍ଚଗୁଣା ବାବୁ। ଲୋକମାନେ ଏଙ୍କୁ ଅତି ଶ୍ରଦ୍ଧାରେ ଡାକି ଦିଅନ୍ତି ପଞ୍ଚଗୁଣା ତୈଳ ବୋଲି। ଇଏ ବହୁତ ବଡ଼ ଚାଷୀ ଥିଲେ, କିନ୍ତୁ ଏବେ ଯାତ୍ରାର ଆକ୍ଟର ହେବେ ବୋଲି ବହୁତ ମନ କରିଛନ୍ତି। ହେଲେ ଯାତ୍ରାରେ ତାଙ୍କୁ କିଛି ମାଲୁମ ନାହିଁ।
ଆରେ ନରିଆଟା ମୋ ସାଙ୍ଗର ଏତେ ବିଶ୍ୱାସଘାତକ କରିଦବ ବୋଲିକି ମୁଁ ଜାଣିନଥିଲି ରେ। ଟିକେ କଲ୍ କରିକି କହିଦବା। ଆରେ ଏ ନରିଆ, ମୁଁ ତତେ ଭରସା କରିକି କହିଲି ସେ ଦେଶୀ ମଦିଟା ଦବା ପାଇଁ, ତୁ କିନ୍ତୁ ମତେ ଦେଇଦେଇଛୁ ବିଦେଶୀ କଣ ହାଇବ୍ରିଡ। ଆରେ ମୁଁ କଣ କରିବି ରେ, ମୁଁ ଠିଆ ଠିଆ ଭାଙ୍ଗି ଯାଉଛି ରେ ତୋ କଥା ଶୁଣିକି। ଆରେ ଏ ମାଳତୀ, ଶୋଷ ଲାଗିଲାଣି, ପାଣି ଟିକେ ଆଣ। କୁଆଡେ ଗଲ ମାଳତୀ? ଟିକେ ଜଲ୍ଦି ଆଣ ପାଣି। ଆରେ ଶୋଷଟା ଲାଗିଲାଣି, ମାଳତୀଟା ବି ଏଇ ଟାଇମରେ କୁଆଡେ ଗଲା ଯେ? ମାଳତୀ, ଆରେ ଏ ମାଳତୀ।
ଆଜ୍ଞା, ଇଏ ହେଉଛନ୍ତି ପଞ୍ଚଗୁଣା ବାବୁଙ୍କର ଏକମାତ୍ର ସ୍ତ୍ରୀ ମାଳତୀ। ଏଙ୍କର କାମ ହେଲା ଖାଇକି ଖାଲି ଗଣ୍ଡି କାଢିବେ। ମଲା, ଏଇ ଯାତ୍ରା ଡାଇଲଗ ମାରି ମାରି ଆସି ବୁଢା ହେଲେଣି। ଧର ତମ ପାଣି, କେତେ ମାରୁଛୁ ଯାତ୍ରା ଡାଇଲଗ।
ଆରେ ତୁମେ କଣ ବୁଝିବ ମାଳତୀ, ଏଇ ଯାତ୍ରା କଳାକାରଟେ ବୋଲି ଏ ଅଞ୍ଚଳରେ ମତେ କେତେ ପ୍ରତିଷ୍ଠା ଆଉ ଇଜ୍ଜତ ସମ୍ମାନ ମିଳୁଛି, ତୁମେ କାହିଁ ବୁଝିବ? ଆରେ ମୁଁ ଘରୁ ବାହାରକୁ ଗୋଡ଼ କାଢିଲା ବେଳକୁ କେତେ ଲୋକ କହୁଛନ୍ତି, ଆରେ ଏଇ ପଞ୍ଚଗୁଣା ଭାଇ ଯାଉଛନ୍ତି, ଆରେ ଏଇ ପଞ୍ଚଗୁଣା ଭାଇ ଯାଉଛନ୍ତି। ତୁମେ
ଖାଲି କଣ ପଞ୍ଚଗୁଣା କହୁଥିବେ କି? ପଞ୍ଚଗୁଣା ତୈଳ ବି କହୁଥିବେ।
ଜାଣିଲ ମାଳତୀ, ସତ୍ୟଯୁଗର ସୀତା ରାମକୁ କେତେ ଭକ୍ତି କରୁଥିଲେ, କିନ୍ତୁ ତମେ ମୋ ନାଁଟା ଧରିକି ଡାକି ଦଉଛ।
ମଲା, ମୁଁ କେତେବେଳେ ତମ ନାଁ ଧରି ଡାକିଲି ଯେ? ମୁଁ ତ ପଞ୍ଚଗୁଣା ବୋଲି ଡାକି ନାହିଁ, ମୁଁ ଖାଲି ତୈଳ ବୋଲି ଡାକିଛି। ଆଜ୍ଞା, ଇଏ ହେଉଛି ପଞ୍ଚଗୁଣା ବାବୁଙ୍କର ଏକମାତ୍ର ପୁଅ ଟିକଟକ୍ ପାଗଳ। ଦେଖ ସେ ଆଗକୁ କଣ କରୁଛି।
ବାପା, ମୋର ଟିକଟକ୍ ପାଉଡରଟା ସରିଯାଇଛି, 100 ଟଙ୍କାଟା ଦେଲ।
ଦେଖୁଛ ମାଳତୀ, କେତେ ଦିଅ କେତେ ଦେବତା ପୂଜା କରି ଶିବଙ୍କ ଲିଙ୍ଗରେ 25 ଲିଟର କ୍ଷୀର ଢାଳି ଆଉ ପରିଶ୍ରମ କରି ଏ ଛୁଆଟାକୁ ଏଡ଼େଠୁ ଏଡ଼େଟେ କଲି। ଦେଖୁଛ ମାଳତୀ, କଣ ହଉଛି ସେ ଛୁଆ?
ଓ, ସବୁ ବାପା ମା ଏରେଟୁ ଏରେଟା କରନ୍ତି, ତୁମେ କଣଟା ଅଧିକାଟା କରିଦେଇଛ ଯେ?
ଆରେ ଦେଖୁଛ ମାଳତୀ, ତୁମ ପୁଅ ମୋ ମୁହଁରେ କେମିତି ଜବାବଟା ଦଉଛି। ଆରେ ବାରେ ପୁଅ ବା, ଆରେ ଗାଳିଟା ଯଦି ଦେଇଦେଲୁ, ଆରେ ଚାପୁଡ଼ାଟା କାହିଁ ବାକି ଦେଲୁ? ମାରିଦେ ମୋ ଗାଲରେ ଚାପୁଡ଼ାଟା।
ଏ କାଳିଆ, ଏ କାଳୁ, ମୋ କାଲୁ ମାଣ୍ଡୁସ, କଣ କଲୁ? ବାବାଙ୍କ ମୁହଁରେ ଚାପୁଡ଼ ବଜେଇ ଦେଲୁ। ଏମିତି କଣ କରନ୍ତି? ଇଏ ପରା ତୋ ନିଜ ବାପା, ପର ବାପା ହେଇଥିଲେ ଚଳିଥାନ୍ତା।
ଛାଡ଼ ସେ କଥା। ବାପା, ମୋ ଟିକଟକ୍ ପାଉଡରଟା ସରିଯାଇଛି, 100 ଟଙ୍କାଟା ଦେଲ, ମୁଁ ଯାଇକି ନେଇକି ଆସେ।
ଆରେ ଟଙ୍କାଟା ଗଛ ଲଗେଇଛି ଏମିତି ଢଲେଇ ଦେବି, ଗଳି ପଡିବ, ନେଇଯିବୁ। ଚାଲେ ତୁ କୋଳାଙ୍ଗାରଟା ନେଇ।
ଦବନି ତ? ଦବନି ତ?
ନା, ଦେବିନି।
ହଉ ହେଲା।
ଆଜ୍ଞା, ଇଏ ହେଉଛି ପଞ୍ଚଗୁଣା ବାବୁଙ୍କର ଏକମାତ୍ର ଅଲିଅଳି ଝିଅ ଝୁମୁରି। ଇଏ ଷଷ୍ଠରୁ ନଷ୍ଟ। ଇଏ ସ୍କୁଲ ଯିବା ବୟସରେ କେମିତି ରଜରେ ରଜ କୁଇନ୍ ହବ ସେଇ ଚିନ୍ତା ୟା ମୁଣ୍ଡରେ ଘୁରିଛି।
ହେ ଭଗବାନ, ବାପା ତମେ ତଳେ ପଡିଗଲ, ମମି ତମେ ଛିଡା ଏଠି କଣ କରୁଛ? ଯାଅ ବାପାଙ୍କ କତିରେ କାନ୍ଦ। ଆମ ଫିଲ୍ମରେ ତ ଚେୟାର ତଳକୁ ପଡୁ ପଡୁ 2 ଘଣ୍ଟା ସମୟ ଲାଗିଯାଏ। ମମି, ସେତିକି ସମୟ ଭିତରେ ତମେ ବାପାଙ୍କୁ ଧରି ପାରିଲନି?
ଆଲୋ ଆଲୋ, ମୋ ପଞ୍ଚଗୁଣା ତୈଳର କଣ ହେଲା ଲୋ?
ରହଲେ ମମି ରହ, ଯାହା ତ କଲୁ କଲୁ, ଏବେ ଧର ବାପାଙ୍କୁ ଉଠେଇଦବା। ଚାଲ।
ହଉ ଧନ, ଧରେ ଧରେ।
ବାପା, ଯାହା ତାହେଲେ ହେଲା, ମତେ 1000 ଟଙ୍କା ଦିଅ, ମୁଁ ରଜ କୁଇନ୍ ଅଡିସନ ପାଇଁ ଯିବି।
ହେ ଭଗବାନ, ଗୋଟେ ପୁଅ ମୋର ଟିକଟକ ପାଇଁ 99 ଟଙ୍କା ମାଗୁଛି,
99 ଟଙ୍କା କାହିଁକି ମୋ ପୁଅ ମାଗିବ? 100 ଟଙ୍କା ମାଗିଥିଲା। ଖବରଦାର, ମୋ ପୁଅ ନାଁରେ ମିଛ କଥା କହିବନି।
ଆଉ ଗୋଟେ ଝିଅ ମୋର ଅଡିସନ ଯିବ ବୋଲି 250 ଟଙ୍କା ମାଗୁଛି।
ପୁଣି ମୋ ଝିଅ ନାଁରେ ମିଛ। ମୋ ଝିଅ 1000 ଟଙ୍କା ମାଗୁଛି।
ମୋର ଏକମାତ୍ର ଗେହ୍ଲି ଝିଅ, ତା ନାଁରେ ମିଛ କହୁଛ।
ଆରେ ବା ରେ ବା, ମତେ ସେ ଲୋକ ଗୁଡାକ ମତେ ଆଉ ବଞ୍ଚିବାକୁ ଦେବେନି।
ସେ ଯାତ୍ରା ଡାଇଲଗ କର, ମତେ 1000 ଟଙ୍କା ଦେଲେ ମୁଁ ରଜ କୁଇନ୍ ଅଡିସନ ପାଇଁ ଯିବି।
ପଇସା ଫଇସା କିଛି ନାହିଁ, ମୁଁ ଯଦି ପଇସା ସେଟା ଲଗେଇଛି ହଜାରେ ଦେବି, ନେଇ ପଳେଇବ। ଆଉ ହ୍ୟାଲୋ ଝୁମା, ଦେଖିଲୁ କିଏ ଗୋଟେ ଆଇଲା।
ହଉ ହଉ ବାପା, ଯାଉଛି ରୁ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ। ନିଜେ ତୁ ଜଳି ମତେ ବି ଜଳା ହେଇ ବିଜୁଳି ନିଆଁ।
ମନ ପବନ ହେ
ମତେ ହେଲା ଖାଇବାକୁ ଯିବ।
ମୁଁ କିଏ ନିମନ୍ତ କରତେ ଆସିଛନ୍ତି?
ଆରେ ମା ଝୁମୁଲି, ତାକୁ ଭିତରକୁ ଡାକରେ।
ହଉ ଆସ।
ଏ ଆରେ ଆରେ, ଦୁର୍ବଳ ଷଣ୍ଢ ନା କିଏ ରେ?
ଆଜ୍ଞା।
ଆରେ ଆରେ, ଏତେ ଦିନ ପରେ ମୋ ଘରେ କେମିତି ପାଦ ପଇଲା ରେ?
ଆମ ଗାଁ ଟୁକୁନା, ତା ପୁଅ ଗୁଲୁଲା ଗୋଟେ ଝିଅକୁ ନେଇକି ପଳେଇ ଆସିଛି। ତାର ଆଜି ଚତୁର୍ଥୀ ଯିବ।
ଆରେ ରେ, ତାର ଚତୁର୍ଥୀ ତା ମୁଁ ଯାଇ କଣ କରିବି କି?
ଟର୍ଚ ମାରିବୁ। ମାଛ ଭାତ ହେଇଛି, ଯାଇକି ଗେପିବ। କହିଲା କଣ କରିବି?
ହାଲୋ ହାଲୋ ହାଲୋ, ମୋ ଛୁଆ ଗାଁ ସାରା ନିମନ୍ତ କରିକି ଆଇଲାଣି, ଝାଳ ନାଳ ଆଣ୍ଠି ହେଲାଣି। ଏଇଠି ବନ୍ଦ, କିଛି ଖାଇଥିବୁ ନ ଖାଇଥିବୁ, ଏଇଠି ବନ୍ଦ। ମୁଁ କଣ ଦିଟା ନେଇ ଆସେ ତୋ ପାଇଁ।
ଆରେ ଏ ମାଳତୀ, ମୋ ପାଇଁ ବି ଦିଟା ଖାଇବାକୁ ଘିନି ଆସ। ପେଟରେ ବା ମୂଷା ଦୌଡ଼ିଲାଣି। ସକାଳୁ ପହରୁ ଯେ ଖାଇ ନାହିଁ, ଏବେ ତ ଟିକେ ଖାଇବାକୁ ଦିଅ।
ମମି ମମି, ମୋ ପାଇଁ ବି କିଛି ବ୍ରେକଫାଷ୍ଟ ନେଇ ଆସ, ମୁଁ ଖାଇବି। ମତେ ପ୍ଲିଜ, ବହୁତ ଜୋରେ ଭୋକ ଲାଗିଲାଣି।
ଆଜ୍ଞା, ଦେଖିଲେ ତ, ଏଇ ହେଲା ମୋର ଅଜବ ପରିବାର। ଜଣେ ହଲିଉଡ ଷ୍ଟାଇଲର ମାଗି ଦଉଛି ଖାଇତେ ତ, ଜଣେ ଜଲିଉଡ ଷ୍ଟାଇଲର ମାଗି ଦଉଛି ଖାଇତେ, ଆଉ ଜଣେ ତାର ଟିକଟକ୍ ଷ୍ଟାଇଲର ମାଗି ଦଉଛି ଖାଇତେ। ଏଇ ହେଲା ମୋର ନମ୍ବର ୱାନ୍ ଫ୍ୟାମିଲି।
ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।
ଆରେ ମୁଁ ଘରୁ ବାହାରକୁ ଗୋଡ଼ କାଢିଲା ବେଳକୁ କେତେ ଲୋକ କହୁଛନ୍ତି, ଆରେ ଏଇ ପଞ୍ଚୁଗୁଣା ଭାଇ ଯାଉଛନ୍ତି, ଆରେ ଏଇ ପଞ୍ଚୁଗୁଣା ଭାଇ ଯାଉଛନ୍ତି। ତୁମେ
ଖାଲି କଣ ପଞ୍ଚଗୁଣା କହୁଥିବେ କି, ପଞ୍ଚଗୁଣା ତୈଳ ବି କହୁଥିବେ।